ଏବେ ପା ପୂଜା ଅଫର୍ ଚାଲିଛି, 1000 ଟଙ୍କାର ଡ୍ରେସ୍ ଏବେ 200 ଟଙ୍କାରେ ମିଳୁଛି।
ତମେ ଯେଉଁ ଅଫର୍ ପାଇଁ ପାଗଳ ହଉନ, ଦିନେ ନା ଦିନେ ତମେ ଅଫର୍ ପାଇଁ ପସ୍ତେଇବ।
ମ୍ୟାଡ଼ାମ୍, ଆମେ ଅନଲାଇନ୍ କମ୍ପାନୀରୁ ଆସିଥିଲୁ।
ମୁଁ ତ କିଛି ଅନଲାଇନ୍ ଅର୍ଡ଼ର କରିନଥିଲି।
ନାଇଁ ମ୍ୟାଡ଼ାମ୍, ଆପଣ ଯେଉଁ ଆମ କମ୍ପାନୀରୁ ଅନଲାଇନ୍ ସପିଂ କରନ୍ତି, ସେଇଥିପାଇଁ ଆମ କମ୍ପାନୀ ଆପଣଙ୍କୁ 20,000 ଟଙ୍କାର ଏଲ୍ଇଡ଼ିକୁ 4,000 ଟଙ୍କାରେ ଦେଉଛି।
ମୋ ଆକାଉଣ୍ଟରେ ପଇସା ଥିଲା 2 ଲକ୍ଷ ଟଙ୍କା ଗଲା କୁଆଡ଼େ?
ନମସ୍କାର ଦର୍ଶକ ବନ୍ଧୁ, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ଦର୍ଶକ ବନ୍ଧୁ, ଡିଜିଟାଲ ଏଜ୍ରେ ଏବେ ସବୁ କିଛି ଅନଲାଇନରେ। ଅନଲାଇନ୍ ଜବ୍ ଆପ୍ଲାଏ ଠାରୁ ଆରମ୍ଭ କରି ଟ୍ରେଡିଂ, ଅନଲାଇନ୍ ସପିଂ ପର୍ଯ୍ୟନ୍ତ ସବୁ ଆକ୍ଟିଭିଟି ବେଧଡ଼କ ଚାଲିଛି ଅନଲାଇନରେ। ଏମିତି ପ୍ରୋସେସ୍ରେ ଫୁଲ୍ ବିଜି ଥିଲେ ଆମ କାହାଣୀର ଚରିତ୍ର ସୋନାଲି। ସପିଂରେ ଏଭଳି ମାତି ଯାଇଥିଲେ ଯେ କେଉଁ ଆଡ଼କୁ ବି ତାଙ୍କର ନଜର ନଥିଲା। ଏମିତି ଧାରା ଭିତରେ ଆଗପଛ ବିଚାର ନ କରି ସେ ଚାଲିଥିଲେ ନିଜସ୍ୱ ଟ୍ରାକ୍ରେ। ଅଚାନକ ବଦଳିଗଲା ପରିସ୍ଥିତି। ଅନଲାଇନ୍ ସପିଂର ମୋହ ଟାଣିନେଲା ଭୟଙ୍କର ବିପଦ ଆଡ଼କୁ। ତେବେ କ'ଣ ଥିଲା ସେ ଘଟଣା, ଚାଲନ୍ତୁ ଦେଖିବା।
ହଁ, କିଏ?
ମ୍ୟାଡ଼ାମ୍, ପାର୍ସଲଟା।
ହଁ।
ମ୍ୟାଡ଼ାମ୍, ଓଟିପିଟା ଦିଅନ୍ତୁ।
ଗୋଟେ second. 9400।
9400, okay madam, ନିଅନ୍ତୁ।
Thank you.
ଆଜ୍ଞା।
ଆରେ, ଏଇଟା କ'ଣ order call?
Wait and watch. ଦେଖିଲ ମାଇ ଡିଅର୍ ହଜବେଣ୍ଡ, ମୁଁ କେମିତି ଦେଖାଯାଉଛି?
ତମେ 2 ଦିନ ପୂର୍ବରୁ ଗୋଟେ ଡ୍ରେସ୍ ପରା ମଗେଇଥିଲ, ପୁଣି କ'ଣ?
ତମେ ସେ କଥା ବୁଝିପାରିବନି। ଏବେ ପା ପୂଜା ଅଫର୍ ଚାଲିଛି, 1000 ଟଙ୍କାର ଡ୍ରେସ୍ ଏବେ 200 ଟଙ୍କାରେ ମିଳୁଛି।
ତମେ ଯେଉଁ ଅଫର୍ ପାଇଁ ପାଗଳ ହଉନ, ଦିନେ ନା ଦିନେ ତମେ ଅଫର୍ ପାଇଁ ପସ୍ତେଇବ।
ବେକାର କଥା କୁହନି। ତମେ ତମ କାମ କର, ମୋତେ ମୋ କାମ କରିବାକୁ ଦିଅ। ଦେଲ ଟିକେ ତମ ଫୋନଟା। ହଁ, କୁହ।
ମ୍ୟାଡ଼ାମ୍, ପାର୍ସଲ ଥିଲା।
ହଁ, ଦିଅନ୍ତୁ।
ମ୍ୟାଡ଼ାମ୍, ଗୋଟେ OTP ଯାଇଥିବ।
ଗୋଟେ 9340. Thank you.
ରୁହ, ସେଇଟା ପୁଣି କ'ଣ?
ଏଠି ଯାହା ବି ହଉ, ତମର ଜାଣିବା କିଛି ଦରକାର ନାହିଁ।
ଯାହା କରୁଛ କର, ମୋ ପଇସାକୁ ଏମିତି ବର୍ବାଦ କରିବ ମୁଁ ସେସବୁ ସହିପାରିବିନି।
ଯଦି ସ୍ତ୍ରୀ କି ଚଳେଇବାର କ୍ଷମତା ନାହିଁ, ତାହେଲେ ବାହା ହଉଥିଲ କାହିଁକି?
ସୋନାଲି!
ମାରୁନ, ମାର, ଅଟୋ ଗଲ କାହିଁକି?
ଆରେ ସୋନାଲି, ତମେ ବୁଝୁନ କାହିଁକି? ମୁଁ ଗୋଟେ ପ୍ରାଇଭେଟ୍ ଚାକିରିଆ ଆଉ ମୋ ଦରମା ସୀମିତ। ତମେ ଯଦି ଆଜିଠୁ ଏମିତି ବାଜେ ଖର୍ଚ୍ଚ କରିବ, ତାହେଲେ ଆମେ ଆଗକୁ କରିବା କ'ଣ?
ଓହୋ, ମୁଁ ଅର୍ଡ଼ର କରିକି ପିନ୍ଧୁଛି, ସଜ ହଉଛି, ଏସବୁ ତମକୁ ବାଜ୍ୟ ଖର୍ଚ୍ଚ ଲାଗୁଛି?
ଓହୋ, ତମକୁ ବୁଝେଇବ କିଏ କହିଲ? ତମର ଯାହା ଇଚ୍ଛା ହେଉଛି ତମେ ସେୟା କର।
ସାଙ୍ଗ ଶୁଣ, ଚିକେନ୍ କିଲେ ନେଇ ଆସିବା, ରୋଷେଇଟା କିନ୍ତୁ ତୁ କରିବୁ, ହେଲା?
ବୁଢ଼ା ଫୋନ୍ କଲେ।
ଟାର୍ଗେଟର ଡିଟେଲ୍ସ ହ୍ୱାଟ୍ସଆପ୍ରେ ପଠାଇ ଦେଇଛି। କାଲି ସୁଦ୍ଧା କାମ ହେଇଯିବା ଦରକାର। କାମ ସରିଲେ ପେମେଣ୍ଟ ପହଞ୍ଚିଯିବ।
ଆରେ, କିଏ କଲ୍ କରିଥିଲା?
ଉପରୁ କଲ୍ ଆସିଥିଲା, ଟାର୍ଗେଟ୍ ହ୍ୱାଟ୍ସଆପ୍ରେ ପଠାଇ ଦେଇଛନ୍ତି, କାଲି ସୁଦ୍ଧା କାମ ସାରିବାକୁ ପଡ଼ିବ।
ଆଚ୍ଛା, ଠିକ୍ ଅଛି।
ବୁଝିଲୁ ସୁନିତା, ମୁଁ ଯେଉଁ ଆପ୍ରେ ସପିଂ କରୁଛି ସେ ଆପ୍ରେ 70% ଅଫ୍ ଅଛି। ବ୍ୟାଗ୍, ଶାଢ଼ୀ, ଚପଲ ସବୁଥିରେ ଡିସକାଉଣ୍ଟ ଅଛି। ଆଉ ମୁଁ ଏ ସୁଯୋଗ ଜମା ବି ମିସ୍ କରିବାକୁ ଚାହୁଁନି।
ହଁ, ସେଇ କଥା ନୁହେଁ ତ ଆଉ କ'ଣ? ଡେଲିଭରି ଚାର୍ଜେସ୍ ଫ୍ରି ଅଛି, କ୍ୟାସବ୍ୟାକ୍ ଅଫର୍ ବି ଅଛି। ଯଦି ମୋ ବାପାଙ୍କର ସାଲେରୀଟା ଆସିଯାଇଥାନ୍ତା ନା, ମୁଁ ପୁଳାଇ ଅର୍ଡ଼ର କରିଥାନ୍ତି।
ପୁଳାଇ ମାନେ କ'ଣ ଲୋ? ଟ୍ରକ୍ ଏ ଜିନିଷ ଆଣିବୁ?
ସୋନାଲି, ମୁଁ ଘରେ ଥିବାବେଳେ ଆଟଲିଷ୍ଟ ସେସବୁ ବେକାର କଥା ବନ୍ଦ କର। ଆଉ ସେସବୁ ଅର୍ଡ଼ର ଫର୍ଡ଼ର କଥା କହି ମୋ ମୁଣ୍ଡ ଖରାପ କର ନା। ମୋ ଟିଫିନ୍ ଆଉ ଗାଡ଼ି ଚାବି ଆଉ ମୋ ହେଲମେଟ୍ କୁଆଡ଼େ ଗଲା କହି? ମୋ ଅଫିସ୍ ଟାଇମ୍ ହେଲାଣି।
ଟିକେ ଲାଇନ୍ରେ ରହିଲ। ତମ ଟିଫିନ୍ କିଚେନରେ ଥୁଆ ହେଇଛି, ତମ ଗାଡ଼ି ଚାବି ଆଉ ହେଲମେଟ୍ ତମ ଜାଗାରେ ଥୁଆ ହେଇଛି, ତମେ ନେଇକି ଯାଅ।
ସ୍ୱାମୀ କାହିଁକି ତୋ ଉପରେ ଚିଡ଼ଚିଡ଼ି ହେଉଛି କିଲୋ?
ଛାଡ଼େ ତାଙ୍କ କଥା, ସେ ସବୁବେଳେ ମୋ ଉପରେ ଚିଡ଼ଚିଡ଼ି। ମୋ ସୁଖ ତ ତାଙ୍କ ଆଖିରେ ଯାଉନି। ତୁ ତ ଜାଣିଛୁ ମୋତେ ସପିଂ କରିବାକୁ ବହୁତ ଭଲ ଲାଗେ। ମୁଁ କିଛି ଗୋଟେ ଯଦି ନୂଆ ଜିନିଷ କିଣିଦେବି ନା କି ଶାଢ଼ୀଟେ କିଣିଦେବି, ତାଙ୍କ ନଜରରେ ଜମା ଯିବନି। ସେ ସବୁବେଳେ ମୋ ଉପରେ ଚିଡ଼ଚିଡ଼ି ଚିଡ଼ଚିଡ଼ି ହେବେ।
ଆଉ କୋଉଥିରେ କ'ଣ ଅଫର୍ ଅଛି କହୁଥିଲୁ ତୁ?
ତୋତେ ସେଦିନ ଯେଉଁ ସପିଂ ଆପ୍ କଥା କହୁଥିଲି, ସେଥିରେ ଏବେ ପୂଜା ଅଫର୍ ଚାଲିଛି। ଯାହା କହ ସାଙ୍ଗ, ଏଇ ସମୟରେ ଆମେ ଅଫର୍ ମିସ୍ କରିବା ମାନେ ଲାଇଫ୍ ମିସ୍ କରିବା ସହିତ ସମାନ। ଭାବୁଛି ମୁଁ ଗୋଟେ ଉସ୍ମାନ ତାରା ଚୁଡ଼ି ସେଟ୍ଟେ ଅର୍ଡ଼ର କରିବି।
ଯାହା ହଉ, ତୁ ଗୋଟେ ବଢ଼ିଆ ସ୍ୱାମୀଟେ ପାଇଛୁ। ତୋ ଆକାଉଣ୍ଟରେ ସେ ସେଭିଂ କରୁଛି, ତୁ ଯାହା ଇଚ୍ଛା ତୁ ସେଇଆ ଅର୍ଡ଼ର କରୁଛୁ। ଆଉ ମୁଁ କିଛି ଅର୍ଡ଼ର କରିଦେଲେ ମୋ ବାପାଙ୍କର ହଜାରେ ପ୍ରଶ୍ନ।
ସମସ୍ତଙ୍କ ଘରେ ପା ସେଇ କଥା। ଇଏ ଯେମିତିକା ଲୋକ, ମୁଁ ଆଙ୍କୁ ଟିକେ ଖାଲି ଦବେଇକି ରଖିଛି ବୋଲି ନା, ନହେଲେ ଅର୍ଡ଼ର ନା ଫର୍ଡ଼ର, ଇଏ ଟଙ୍କାଟେ ସହଜରେ କାଢ଼ିବା ଲୋକ ନୁହଁ। ହସୁଛୁ କ'ଣ? ମୁଁ କ'ଣ ମିଛ କହୁଛି? ପୁରୁଷମାନେ ଖର୍ଚ୍ଚ କରିବେ ଠିକ୍ ଅଛି, ଆମେ କିଛି ଖର୍ଚ୍ଚ କରିଦେଲେ ତ ବେଦ ଅଶୁଦ୍ଧ ହେଇଯିବ। ଆଉ ସୁନିତା, ଟିକେ ରଖେ, କିଏ ଆସିଛି, ମୁଁ ଟିକେ ଦେଖୁଛି।
Good morning madam.
ହଁ, କାହାକୁ ଖୋଜୁଥିଲେ?
ମ୍ୟାଡ଼ାମ୍, ଆମେ ଅନଲାଇନ୍ କମ୍ପାନୀରୁ ଆସିଥିଲୁ।
ମୁଁ ତ କିଛି ଅନଲାଇନ୍ ଅର୍ଡ଼ର କରିନଥିଲି।
ନାଇଁ ମ୍ୟାଡ଼ାମ୍, ଆପଣ ଯେଉଁ ଆମ କମ୍ପାନୀରୁ ଅନଲାଇନ୍ ସପିଂ କରନ୍ତି, ସେଇଥିପାଇଁ ଆମ କମ୍ପାନୀ ଆପଣଙ୍କୁ 20,000 ଟଙ୍କାର ଏଲ୍ଇଡ଼ିକୁ 4,000 ଟଙ୍କାରେ ଦେଉଛି।
ସତ? ହଁ, ରଖନ୍ତୁ ରଖନ୍ତୁ।
ମ୍ୟାଡ଼ାମ୍, OTP ଦିଅନ୍ତୁ।
5633।
5633। ମ୍ୟାଡ଼ାମ୍, ଏ ସ୍କାନରରେ ଗୋଟେ 4000 ଟଙ୍କା ପେମେଣ୍ଟ କରିଦିଅନ୍ତୁ। ମ୍ୟାଡ଼ାମ୍, ଗୋଟେ ଆପଣଙ୍କୁ ଲିଙ୍କ୍ ଯାଇଥିବ, ସେ ଲିଙ୍କରେ କ୍ଲିକ୍ କରିକି ମ୍ୟାଡ଼ାମ୍ ରେଟିଂ ଦେଇଦେବେ।
ଠିକ୍ ଅଛି।
କମ୍ପାନୀ ତରଫରୁ ଆପଣଙ୍କୁ ଡେଲିଭରି ହେଇଗଲା ବୋଲି ମେସେଜ୍ ଆସିବ।
ଆଜ୍ଞା।
ଆସୁ ମ୍ୟାଡ଼ାମ୍।
ଆଜ୍ଞା। ଆଜି ସେ ଆସନ୍ତୁ। ସବୁବେଳେ କହୁଥିଲେ ମୁଁ ଅନଲାଇନ୍ ସପିଂ କରିକି ତାଙ୍କର ଲସ୍ କରୁଛି। ଆଜି ଏ ସୋନାଲି ତାଙ୍କର କେତେ ଲାଭ କରିଛି, ସେ ନିଜେ ଆସିଲେ ଦେଖିବେ।
ଆରେ, ତୁ କ'ଣ କହୁଛୁ? ସତରେ 20,000 ଟଙ୍କାର ଏଲଇଡି ତୁ ମାତ୍ର 4000 ଟଙ୍କାରେ ପାଇଲୁ?
ହଁ, ପ୍ରଥମେ ମୁଁ ବି ବିଶ୍ୱାସ କରିପାରୁନଥିଲି, କିନ୍ତୁ ସେ କମ୍ପାନୀର ପିଲା ଆସିକି ଆମ ଘରେ ଦେଇ ଦେଇକି ଗଲେ।
ଏକଥା ତ ପତି ପରମେଶ୍ୱର ଜାଣିଲାଣି ନା ନାହିଁ ମ?
ଟିକେ ର କହୁଛି। ଭାଇ, ଆପଲ କିଲୋ କେତେ?
200 ଟଙ୍କା କେଜି ଆଜ୍ଞା।
କିଲେ ଦେଇଦେବେ। ମୁଁ ତାଙ୍କୁ କିଛି କହିନାହିଁ, ସେ ଘରକୁ ଆସିଲେ ମୁଁ ତାଙ୍କୁ ସରପ୍ରାଇଜ୍ ଦେବି। ସେ ସବୁବେଳେ ମୋ ଉପରେ ଚିଡ଼ଚିଡ଼ି ହେଉଥିଲେ, ଆଜି ସେ ଦେଖିଲେ ପୁରା ଖୁସି ହେଇଯିବେ।
ଯାହା ହଉ ସୋନାଲି, ତୁ ବହୁତ ଲକି ଲୋ, ତୋ ସାଙ୍ଗରେ ସବୁବେଳେ ଭଲ ହିଁ ହଉଛି।
ତୁ ବି ବାହା ହେଇଯା, ଦେଖିବୁ ତୋ ସହିତ ବି ସବୁବେଳେ ଭଲ ହିଁ ହବ।
ମ୍ୟାଡ଼ାମ୍, ଆପଣଙ୍କ ହେଇଗଲା।
କେତେ ଟଙ୍କା ହେଲା?
200 ଟଙ୍କା।
ନିଅନ୍ତୁ। ଚାଲି ଯିବା, ମୋତେ ଆଉ ସମୟ ନାହିଁ। ଏବେ ତ ସୁନିତାକୁ ଦେଖା କରିକି ଆସିଲି, ପୁଣି କ'ଣ ମେସେଜ କଲା? କ'ଣ 2 ଲକ୍ଷ ଟଙ୍କା ଡେବିଟ୍ ହେଇଛି? ଫୋନ୍ପେ ଚେକ୍ କରେ। ମୋ ଆକାଉଣ୍ଟରେ ପଇସା ଥିଲା, 2 ଲକ୍ଷ ଟଙ୍କା ଗଲା କୁଆଡ଼େ? ମୁଁ ତ କାହାକୁ କିଛି ବି ପଠେଇ ନାହିଁ। ଏ ଆସିଲେ କ'ଣ କହିବି ଆଙ୍କୁ? କେମିତି ପଇସା କଟିଲା? କ'ଣ କରିବି? ସୁନିତା, ସୁନିତାକୁ ଫୋନ୍ କରେ।
आपने जिस व्यक्ति को कॉल किया है वह अभी दूसरी कॉल पे व्यस्त है।
ସମୟରେ ସେ କାହା ସହିତ କଥା ହଉଛି?
ସାଙ୍ଗ, ଜାଣିଛୁ, ମୋ ସାଙ୍ଗ ସୋନାଲି ନା ଅନଲାଇନ୍ ସପିଂ କରିକି 80% ଡିସକାଉଣ୍ଟରେ ଗୋଟେ ଏଲଇଡି ଟିଭି ପାଇଲା। ରହିଲୁ ସାଙ୍ଗ, ସୋନାଲି କାହିଁ ଟିକେ କଲ୍ କଲା। ହଁ ସୋନାଲି।
ସୁନିତା, ମୁଁ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି।
କ'ଣ ହେଇଛି? ଏତେ ବ୍ୟସ୍ତ ଜଣା ପଡୁଛୁ।
ମୋ ଆକାଉଣ୍ଟରେ 2 ଲକ୍ଷ ଟଙ୍କା ଥିଲା, ହଠାତ୍ ମେସେଜ ଆସିଲା ସବୁ ପଇସା କଟିଯାଇଛି।
ହେଲେ ଏମିତି କେମିତି ହେଲା?
ସେଇ କଥା ତ ମୁଁ ଭାବୁଛି, ଏସବୁ ହେଲା କେମିତି?
ଆଚ୍ଛା, ମୋତେ କହିଲୁ, ଆଜି ଯେଉଁମାନେ ଏଲଇଡି ଟିଭି ଡେଲିଭରି କରିବାକୁ ଆସିଥିଲେ ସେମାନଙ୍କୁ କିଛି OTP ଦେଇଥିଲୁ କିମ୍ବା କିଛି ଲିଙ୍କରେ କ୍ଲିକ୍ କରିଥିଲୁ କି?
ହଁ, ମନେ ପଡ଼ିଲା, ସେମାନେ ଗୋଟେ ଲିଙ୍କ ଦେଇଥିଲେ ଆଉ ଗୋଟେ OTP ବି ନେଇଥିଲେ ମୋଠୁ।
ସୋନାଲି, ତୋ ସହିତ ଫ୍ରଡ଼୍ ହେଇଯାଇଛି ରେ। ତୁ ଟିକେ ଚେକ୍ କଲୁ, ସେଥିରେ LED TV ଅଛି ତ?
ହଉ, ତୁ ଟିକେ ଲାଇନ୍ରେ ରହ, ମୁଁ ଚେକ୍ କରୁଛି।
ଅନଲାଇନ୍ ସପିଂର ମୋହ ତୁଟିଗଲା ମନରୁ, ହଠାତ୍ ସବୁ କିଛି ହୋଇଗଲା ଏପଟ ସେପଟ। ତେବେ ଆଗକୁ କ'ଣ ରହିବ ସୋନାଲିଙ୍କର ପରବର୍ତ୍ତୀ ପଦକ୍ଷେପ?
କ'ଣ ଆ ଭିତରେ ଏଇଟା? ହ୍ୟାଲୋ, ହ୍ୟାଲୋ ସୁନିତା, ତୁ ଯାହା କହୁଥିଲୁ ସାଙ୍ଗ ଠିକ୍ କଥା କହୁଥିଲୁ। ମୋ ସହିତ ବହୁତ ବଡ଼ ଫ୍ରଡ଼୍ ହେଇଛି। ମୁଁ ଏବେ କ'ଣ କରିବି, ମୁଁ ନିଜେ ବି କିଛି ବୁଝିପାରୁନି। ତୋ ଭାଇ ଜାଣିଲେ ମୋ ଅବସ୍ଥା କ'ଣ ହବ, ମୁଁ କିଛି ବି ଜାଣିପାରୁନି।
ହଉ, ତୁ ଟେନସନ୍ ନେନି। କାଲି ମର୍ଣ୍ଣିଂରେ ଆମେ ସାଇବର ଥାନା ଯିବା। ସେଠିକି ଗଲେ କିଛି ନା କିଛି ଉପାୟ ବାହାରିବ।
ହଉ, ଠିକ୍ ଅଛି।
ସୋନାଲି, ସୋନାଲି, ସୋନାଲି।
ହଁ?
ଦିଥର କଲିଂ ବେଲ୍ ମାରିଲିଣି, ଏତେ ଥର ଡାକିଲିଣି, ତମ ମନ କେଉଁଠି ଅଛି?
କ'ଣ ହେଲା?
ଯାଅ, ଗୋଟେ ପାଣି ଗ୍ଲାସ୍ ଧରିକି ଆସିବ।
ହଁ, ବସ ବସ।
ସୋନାଲି ତ ଅନ୍ୟମନସ୍କ, ତା ଦେହ ଠିକ୍ ଅଛି ତ? ସୋନାଲି, ବାପା ଫୋନ୍ କରିଥିଲେ ଆଉ କହିଲେ କି 2 ଦିନ ପରେ ଗାଁକୁ ଯିବାକୁ ପଡ଼ିବ, ଛାତ ବି ପଡ଼ିବାର ଅଛି। ଆମେ ଯଦି ଯିବା ଗାଁରେ, ତାହେଲେ 2 ଦିନ ନିହାତି ରହିବାକୁ ପଡ଼ିବ। ସୋନାଲି, ସୋନାଲି।
ହଁ?
ଏତେ ଅନ୍ୟମନସ୍କ କ'ଣ? ତମେ ଡିନର ରେଡ଼ି କର, ମୁଁ ଫ୍ରେଶ୍ ହେଇକି ଆସୁଛି। ସୋନାଲି, ମୁଁ ଭାବୁଥିଲି ତମ ଆକାଉଣ୍ଟରେ ଯେଉଁ 2 ଲକ୍ଷ ଟଙ୍କା ଅଛି, ସେ ଟଙ୍କାଟା ବାପାଙ୍କୁ ଦେଇଦେବା। ଆଉ ଏମିତିରେ ବି ଆମେ ଗାଁରେ ରହିବା, ଆମେ କିଛି ସହଯୋଗ କଲେ ବାପା ଖୁସି ହେବେ ନା କ'ଣ କହୁଛ? ସୋନାଲି, ସୋନାଲି।
କ'ଣ କହୁଥିଲ?
ଘର କଥା ଭାବିଲେ ସିନା ହବ, ତ ମନ ତ ସେ ସପିଂ ଅର୍ଡ଼ରରେ ନା। ମୋ ଭାଗ୍ୟ ଖରାପ। ହଉ, ଯାଅ ଶୁଅ ସେପଟେ।
ନମସ୍କାର ସାର୍।
କୁହ, କ'ଣ ହେଇଛି?
ସାର୍, ମୋ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା କଟିଯାଇଛି।
କାହାକୁ OTP ଦେଇଥିଲ କି? କୌଣସି ଲିଙ୍କରେ କ୍ଲିକ୍ କରିଥିଲ?
ମୁଁ ଅନଲାଇନ୍ ସପିଂ କରିବାକୁ ବହୁତ ଭଲ ପାଏ। ତ ସାର୍, ସେମାନେ ମୋତେ OTP ମାଗିଲେ, ମୁଁ ତାଙ୍କୁ OTP ଦେଲି। ତାପରେ ସେମାନେ କହିଲେ କି ଆମେ ଗୋଟେ ଲିଙ୍କଟେ ପଠେଇଛୁ, ସେ ଲିଙ୍କଟା ଆପଣ କ୍ଲିକ୍ କରନ୍ତୁ।
ଭଲ କରିଛ। ଏଠିକି କାହିଁକି ଆସିଛ ତାହେଲେ?
ସାର୍, ମୁଁ ଆପଣଙ୍କ କଥା କିଛି ବୁଝିପାରିଲିନି।
ସାର୍, ମୁଁ ତ ତାଙ୍କୁ କେବଳ OTP ଦେଇଥିଲି, ମୁଁ ତ ମୋ ଫୋନ୍ର ପାସୱାର୍ଡ଼ ଦେଇନି। ମୋ ଆକାଉଣ୍ଟରୁ ପଇସା କେମିତି କଟିଲା?
ପାସୱାର୍ଡ଼ ଦେବା କ'ଣ ଦରକାର? ୱାନ୍ ଟାଇମ୍ ପାସୱାର୍ଡ଼ ଦେଇଛ ନା, ସେଥିରେ ସବୁ କିଛି ହେଇଗଲା।
ସାର୍, ସେ କ'ଣ ତାଙ୍କ ଟଙ୍କା ଆଉ ଫେରି ପାଇବେନି?
ସେ କଥା କିଛି କହିହେବନି।
ସାର୍, ସେ ଲୋକଙ୍କୁ ଦେଖିଲେ ମୁଁ ତାଙ୍କୁ ଚିହ୍ନି ପାରିବି।
ଚିହ୍ନିଲେ କ'ଣ ହେବ? ଏମିତି ହଜାର କେସ୍ ପ୍ରତ୍ୟେକ ଦିନ ଆମ ପାଖକୁ ଆସୁଛି। ଆପଣ ସୁଯୋଗ ଦେଲେ ନା, ସେଥିପାଇଁ ସେ ଫ୍ରଡ଼୍ ଆପଣଙ୍କୁ ଠକିଲା। ସେଥିପାଇଁ କୌଣସି ବି ଟ୍ରାଞ୍ଜାକ୍ସନ୍ କଲା ପୂର୍ବରୁ ସତର୍କ ରହିବା ନିହାତି ଆବଶ୍ୟକ। ଆପଣ ଆସନ୍ତୁ, ଆମ ଦ୍ୱାରା ଯାହା ହେଇପାରିବ ଆମେ କରିବା।
ଆଜ୍ଞା ସାର୍।
ଆରେ ଭାଇନା, ନମସ୍କାର।
ହଁ, ନମସ୍କାର। ଆରେ ସୁନିତା, କେମିତି ଅଛ?
ହଁ, ଭଲ ଅଛି।
ଆଉ ଘରେ ସବୁ?
ଘରେ ସମସ୍ତେ ଭଲ ଅଛନ୍ତି। ଆପଣଙ୍କ ଆକାଉଣ୍ଟରେ ଯେଉଁ 2 ଲକ୍ଷ ଟଙ୍କା କଟିଥିଲା, ରିଫଣ୍ଡ ହେଲାଣି?
2 ଲକ୍ଷ ଟଙ୍କା କଟିଗଲା? ମୁଁ କିଛି ବୁଝିପାରିଲିନି।
କ'ଣ ସୋନାଲି ଆପଣଙ୍କୁ କିଛି କହିନି?
ନାଇଁ, କିଛି କହିନାହିଁ। କ'ଣ ହେଇଛି? ହଉ ସୁନିତା, ଠିକ୍ ଅଛି, ମୁଁ ଘରକୁ ଯାଇକି ତମକୁ କଲ୍ କରୁଛି।
ହଉ, ଠିକ୍ ଅଛି ଭାଇ।
ଏମିତି ବିଷମ ସମସ୍ୟାକୁ ନେଇ ସୋନାଲି ଚିନ୍ତାରେ ଥିବାବେଳେ ଘଟଣାର କିଛି ଟେର୍ ପାଇନଥିଲେ ତାଙ୍କ ସ୍ୱାମୀ। ଅଜବ ଏକ ସ୍ଥିତିରେ ଗତି କରୁଥିଲେ ସୋନାଲି। ତେବେ ଏହି ପରିପ୍ରେକ୍ଷୀରେ କ'ଣ ଘଟିଲା ଆଗକୁ?
ସୋନାଲି, ଆମ ଆକାଉଣ୍ଟରେ ଯେଉଁ 2 ଲକ୍ଷ ଟଙ୍କା ଅଛି, ମୋ ଆକାଉଣ୍ଟରେ ସେଟା ଟ୍ରାନ୍ସଫର୍ କର।
ଏତେ ଟଙ୍କା ତୁମେ କ'ଣ କରିବ?
ତମକୁ କହିଥିଲି ପା ସେଇଟା ମୋ ବାପାଙ୍କୁ ଦେବା ପାଇଁ।
ମୁଁ ଦେଇପାରିବିନି।
କାହିଁକି?
ତମର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବାଧ୍ୟ ନୁହଁ।
ହଁ, ବାଧ୍ୟ। କାହିଁକି ନା ତମ ଆକାଉଣ୍ଟରେ ଆଉ ସେ 2 ଲକ୍ଷ ଟଙ୍କା ନାହିଁ।
ମାନେ?
ସତକୁ ଆଉ କେତେ ଦିନ ଲୁଚେଇକି ରଖିବ? ମୁଁ କହିଥିଲି ନା ତମେ ଦିନେ ପସ୍ତେଇବ ବୋଲି। ଦେଖ, ଆଜି ମୋ କଥା ସତ ହେଲା। ତମକୁ ଖରାପ ଲାଗୁନି? ଭୁଲ କରିକି ପୁଣି ମୁହଁ ଟାଣ କରୁଛ। ତମ ଜାଗାରେ ଯଦି ମୁଁ ଥାନ୍ତି, ବିଷ ଖାଇ ତାହେଲେ ଆତ୍ମହତ୍ୟା କରିଥାନ୍ତି। ଛେ! ସୋନାଲି କଣ କବାଟ ଦେଇଦେଲା ନା କଣ? ସୋନାଲି, ସୋନାଲି, କବାଟ ଖୋଲ। ସୋନାଲି, କବାଟ ଖୋଲ। ସୋନାଲି, ତମେ କ'ଣ କରିବାକୁ ଯାଉଛ?
ତମେ ତ ନିଜେ କହିଲ ଆତ୍ମହତ୍ୟା କରିଦେବା ଦରକାର।
ମୁଁ ତମ ବିନା ବଞ୍ଚି ପାରିବିନି।
ଆଜିକାଲି ଡିଜିଟାଲ ଦୁନିଆରେ ଆମର ପ୍ରାୟ ସବୁ ଟ୍ରାଞ୍ଜାକ୍ସନରେ OTP ଦରକାର ପଡ଼ିଥାଏ। ଏଇ OTP ଆମେ ଯଦି ପ୍ରପରଲି ହ୍ୟାଣ୍ଡେଲ୍ ନ କରିବା, ତାହେଲେ ସାଇବର ଫ୍ରଡ଼୍ଙ୍କ ହାବୁଡ଼ରେ ଯଦି ପଡ଼ିବ, ତାହେଲେ ଆମର ଆକାଉଣ୍ଟ ଖାଲି ହେଇଯାଇପାରେ। ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ କିଛି ଟ୍ରାଞ୍ଜାକ୍ସନ୍ କରୁଛନ୍ତି, OTP ଯେଉଁଟା ଆସୁଛି ସେଟା ଦେଖନ୍ତୁ ଯେ OTP କ'ଣ ପାଇଁ ଆସିଛି। କିଏ ଗୋଟେ କୋରିଅର ଡେଲିଭରି କରିବାକୁ ଆସୁଛି, ତା ପାଇଁ OTP ଆସୁଛି, ବା ଗ୍ୟାସ୍ ସିଲିଣ୍ଡର ଦେଉଛି ତା ପାଇଁ OTP ଆସୁଛି, କିମ୍ବା ଗୋଟେ ଆପଣ କୁଆଡ଼େ ଗୋଟେ ଯାଉଛନ୍ତି ବା କିଛି ଡେଲିଭରି ହେଉଛି ତା ପାଇଁ ବି OTP ଆସୁଛି, କିମ୍ବା ଆପଣଙ୍କ ଆକାଉଣ୍ଟରୁ 30-40 ହଜାର କଟୁଛି ତା ପାଇଁ OTP ଆସୁଛି, କିମ୍ବା ଆପଣ ପାସୱାର୍ଡ଼ ଚେଞ୍ଜ କରୁଛନ୍ତି ତା ପାଇଁ ବି OTP ଆସୁଛି। ଆପଣ OTPଟା ଯେଉଁ ଡିଫରେଣ୍ଟ ମାନେ କେଉଁଥିପାଇଁ ଆସୁଛି ଭଲ କି ପଢ଼ିବା ଦରକାର। ଯିଏ ଆପଣଙ୍କର OTP ମାଗିଲା ଆପଣ ଦେଇଦେଲେ, ଯଦି ଦେଇଦେଲେ ନ ଦେଖିକି ଯେ କେଉଁଥିପାଇଁ OTPଟା ଆସିଛି, ତାହେଲେ କ'ଣ ହେବ ନା ଆପଣଙ୍କର ଏଇଥିରେ ସାଇବର ଫ୍ରଡ଼୍ ହେବାର ଶିକାର ପୁରା ସମ୍ଭାବନା ଥାଏ। ସେଥିପାଇଁ ସେ ଫ୍ରଡ଼୍ ମାନେ କ'ଣ କରନ୍ତି ଯେ ସବୁ ଜିନିଷ ତାଙ୍କ ପାଖରେ ଥାଏ, ଖାଲି OTPଟା ନଥାଏ। ସେମାନେ ଯେତେବେଳେ ଆପଣ ଗୋଟେ ମାନେ ଅଲଗା କଥାରେ ମାନେ ଲୋଭ ଦେଖେଇକି ସେମାନେ କ'ଣ କରନ୍ତି ନା OTPଟା କେମିତି କ'ଣ ନେଇଯାଆନ୍ତି। OTP ନେଇଗଲା ପରେ ଆପଣଙ୍କର ଟ୍ରାନ୍ସଫର ପଇସା ଯାହା ଆକାଉଣ୍ଟରୁ ଚାଲିଯାଇଥାଏ। ସେଥିପାଇଁ OTPଟା ଆପଣ ଯଦି ବହୁତ ସେନ୍ସିଟିଭ୍, OTPକି ଆପଣ ଦେଖନ୍ତୁ କ'ଣ ପାଇଁ OTP ଆସିଛି, ସେଇଟା ଦେଖିକି ସେଇ ଅନୁସାରେ ଆପଣ କିଛି ଷ୍ଟେପ୍ସ ନିଅନ୍ତୁ। ସେଥିପାଇଁ ଆଉ ଯଦି ବି ଆପଣଙ୍କର ଏତେ ସତର୍କତା ପରେ ବି ଯଦି ସାଇବର ଫ୍ରଡ଼୍ ହେଇଯାଉଛି, ତାହେଲେ ଆପଣ ସଙ୍ଗେ ସଙ୍ଗେ 1930ରେ କମ୍ପ୍ଲେନ୍ ଦିଅନ୍ତୁ, ଯାହାଫଳରେ ଯଦି ଆପଣଙ୍କର ପଇସା ଚାଲି ଯାଇଥିବ ତାହେଲେ ରିଟର୍ଣ୍ଣ ଆସିବାର ସମ୍ଭାବନା ଥାଏ।
ଦେଖିଲେ ତ ଦର୍ଶକ ବନ୍ଧୁ, କେମିତି ଫସିଗଲେ ମହିଳା ଜଣକ। ଅନଲାଇନ୍ ସପିଂ କରୁ କରୁ ପଡ଼ିଗଲେ ଅଡ଼ୁଆ ଜାଲରେ। କମ୍ ସମୟରେ ଆଉ ଭଲ ଅଫର୍ ମହଙ୍ଗା ପଡ଼ିଲା ତାଙ୍କ ପାଇଁ। ଆକାଉଣ୍ଟରୁ ଗୋଲ ହୋଇଗଲା 2 ଲକ୍ଷ ଟଙ୍କା। ତେବେ କୌଣସି ଏକ ନିଷ୍ପତ୍ତି ନେବା ପୂର୍ବରୁ ନିଜକୁ ଯଥାସମ୍ଭବ ସଜାଗ ଏବଂ ସତର୍କ ରଖନ୍ତୁ, ନଚେତ୍ ଏଭଳି ସମସ୍ୟା ଆପଣଙ୍କୁ ବାରମ୍ବାର ବିବ୍ରତ କରିପାରେ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତେବେ ଆମକୁ ଜଣାନ୍ତୁ। ଦର୍ଶକ ବନ୍ଧୁ, ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।